ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ହେଲ୍ଦି ପାଚିଲା କଦଳୀ ଚକୁଳି ରେସିପି। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ 4ଟା ପାଚିଲା କଦଳୀ ନେଇଛି। ଆମେ ଏବେ କଦଳୀରୁ ଚୋପା ସବୁ ଭଲ ଭାବରେ ବାହାର କରିଦେବା। ମୁଁ ଏଠି ସବୁ କଦଳୀରୁ ଚୋପା ବାହାର କରିଦେଇଛି। ମୁଁ ଯେଉଁ କଦଳୀ ନେଇଛି, ସେଇ କଦଳୀ ଟିକେ ଖରାପ ହୋଇଯାଇଛି, କିନ୍ତୁ ମୁଁ ସେଇ କଦଳୀକୁ ନ ପକାଇ ଏମିତି ସବୁ ଚକୁଳି କରିଦେଇଛି। ଆପଣମାନେ ଫ୍ରେଶ୍ କଦଳୀରେ ବି କରିପାରିବେ। ଏହାପରେ କଦଳୀକୁ ଆମେ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରି କାଟିଦେବା। କଦଳୀ ଆମର କଟା ସରିଗଲା। ଆମେ ଏବେ ବ୍ଲେଣ୍ଡିଂ ଜାର୍ରେ କାଟି ରଖିଥିବା କଦଳୀ ପିସ୍କୁ ପକାଇ ଗ୍ରାଇଣ୍ଡ କରିବା। କଦଳୀ ଆମର ଗ୍ରାଇଣ୍ଡ ହେଇଗଲା। କଦଳୀକୁ ଚିକଣ କରି ଗ୍ରାଇଣ୍ଡ କରିବେ। ଆମେ ଏବେ ଗରମ କଡ଼େଇରେ ଗୋଟେ ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଯାଇଛି। ଏବେ କଞ୍ଚା ଲଙ୍କା, ପିଆଜ ପକାଇ ଭାଜିବା। ତାପରେ ଗାଜର ପକାଇ ଭଲ ଭାବରେ ଅଳ୍ପ ସମୟ ପାଇଁ ଭାଜିବା। ଏବେ କ୍ୟାପ୍ସିକମ୍ ପକାଇ ଭାଜିବା। ଶେଷରେ ଟମାଟୋ ପକାଇ ସବୁକୁ ଗୋଟେ ମିନିଟ୍ ପାଇଁ ଭଲ ଭାବରେ ମିଶାଇ ଭାଜିଦେବା। ମୁଁ ଏଠି ଗୋଟେ ପିଆଜ, କ୍ୟାପ୍ସିକମ୍, ଟମାଟୋ, ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଛି। ଆମେ ଏବେ ଗୋଟେ ବାଉଲ ନେବା ଆଉ ସେଇ ବାଉଲରେ ଗ୍ରାଇଣ୍ଡ କରି ରଖିଥିବା କଦଳୀର ବେଟରକୁ ଢାଳିଦେବା ଆଉ ଚାମଚ ସାହାଯ୍ୟରେ ଟିକେ ଚଲାଇଦେବା। ସେଇ କଦଳୀ ବେଟରରେ 2 ଚାମଚ ଅଟା ଦେବା। ଅଟାକୁ କଦଳୀ ବେଟରରେ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ମିଶାଇ ଗୋଟେ ବେଟର ପ୍ରସ୍ତୁତ କରିବା। ଯେତିକି ପାଣି ଆବଶ୍ୟକ ହେବ, ସେଇ ଅନୁସାରେ ପାଣି ଦେଇ ବେଟର ପ୍ରସ୍ତୁତ କରିବେ। ଏବେ ଆମେ ଗୋଳାଇ ରଖିଥିବା ବେଟରରେ ଧନିଆ ପତ୍ର, ଭାଜି ରଖିଥିବା ପରିବାକୁ ସବୁ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ, ଚଟପଟା ଲାଗିବା ପାଇଁ ଗୋଟେ ଚାମଚ ଚାଟ୍ ମସଲା ପକାଇ ସବୁକୁ ଭଲ ଭାବରେ ମିଶାଇ ଦେବା। ବେଟର ଆମର ଟିକେ ମୋଟା ଲାଗୁଛି, ଏଥିରେ ଆଉ ଅଳ୍ପ ପାଣି ମିଶାଇ ଭଲ ଭାବରେ ଗୋଳାଇ ଦେବା। ଚକୁଳି ଆମର ଟିକେ କଲର ଦେଖାଯିବା ପାଇଁ ଗୋଟେ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ମିଶାଇଦେବା। ଚକୁଳି କରିବା ପାଇଁ ବେଟର ଆମର ପ୍ରସ୍ତୁତ ହେଇଗଲା। ଏପଟେ ଆମର ତାୱା ଗରମ ହେଇଯାଇଛି। ଏବେ ଆମେ ବ୍ରସ୍ ସାହାଯ୍ୟରେ ଅଳ୍ପ ତେଲ ତାୱାରେ ଲଗାଇଦେବା। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ଚକୁଳିର ବେଟରକୁ ତାୱାରେ ଦେବା। ଚକୁଳିକୁ ସିଝିବା ପାଇଁ ଗୋଟେ ମିନିଟ୍ ପାଇଁ ଢାଙ୍କିଦେବା। ଗୋଟେ ମିନିଟ୍ ଆମର ହେଇଗଲାଣି, ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ପିଠା ଆମର ଭଲ ଭାବରେ ସିଝି ଯାଇଛି। ଏବେ ଚକୁଳିକୁ ଓଲଟାଇ ଦେବା। ଚକୁଳି ଆମର ହେଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ ବାହାର କରିଦେବା। ଏବେ ଆଉ ଗୋଟେ ଚକୁଳି ଆମେ ପ୍ରସ୍ତୁତ କରିବା। ମୁଁ ଚକୁଳିକୁ ଛୋଟ ଛୋଟ କରି କରିଛି। ଆପଣମାନଙ୍କୁ ଯଦି ବଡ଼ ଚକୁଳି କରିବାର ଥିବ, ଆପଣମାନେ କରିପାରିବେ, କିନ୍ତୁ ଏମିତି ଛୋଟ ଛୋଟ ଚକୁଳି କଲେ ପିଲାମାନଙ୍କୁ ବେଶୀ ପସନ୍ଦ ଆସିବ। ଏହିପରି ଭାବେ ଆମେ ସବୁ ଚକୁଳିକୁ ପ୍ରସ୍ତୁତ କରିଦେବା। ସବୁ ଚକୁଳି ଆମର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଚକୁଳି ଆମର କେତେ ସୁନ୍ଦର ଦେଖାଯାଉଛି। ସକାଳର ଜଳଖିଆ ଆମର ପ୍ରସ୍ତୁତ ହେଇଗଲା। ଏହି ଚକୁଳିକୁ ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ। ଏହି ଚକୁଳି ବହୁତ ହେଲ୍ଦି ଚକୁଳି। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।